ଯାଜପୁର ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ଉଦ୍ଦେଶ୍ୟରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଯାଜପୁର ଜିଲ୍ଲାପାଳ ଅଫିସ ନିକଟରୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦୁ ସାମଲ ପତାକା ହଲେଇ ଏହି ରଥର ଶୁଭାରମ୍ଭ କରିଛନ୍ତି।
ଚାଲ କଣ?
ଜିଲ୍ଲା ମହିଳା ଓ ଶିଶୁ ବିକାଶ ଅଧିକାରୀ, ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ସୁରେନ୍ଦ୍ର ଦିଗାଳଙ୍କ ସମେତ ଅଙ୍ଗନବାଡ଼ି କର୍ମୀମାନେ ସାମିଲ ହୋଇଥିଲେ। ଏହି ସଚେତନତା ରଥ ଆଗାମୀ ଦିନରେ ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ପଞ୍ଚାୟତ ପରିକ୍ରମା କରି ବାଲ୍ୟ ବିବାହକୁ ରୋକିବା ପାଇଁ ଲୋକମାନଙ୍କୁ ସଚେତନ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମୁଖ୍ୟ ଲକ୍ଷ୍ୟ ହେଉଛି ସଚେତନତା ରଥର ଯେ ବାଲ୍ୟ ବିବାହ କୁ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା। ବାଲ୍ୟ ବିବାହ ଆମ ସମାଜର ଗୋଟେ, ସମସ୍ତେ ଜାଣିଛନ୍ତି ଯେ ଗୋଟେ କୁପ୍ରଥା, ଯେଉଁଟାକି ବହୁତ ଦିନରୁ ଚାଲି ଆସିଛି, ଏବେ ବି କିଛି ମାତ୍ରାରେ ହେଉଛି। ଯେଉଁଥିପାଇଁ ଆମର ଆକ୍ସନ୍ ଏଡ୍ NGO ଅଛି ଜଣେ, ସେ ତା ଉପରେ କାମ କରୁଛି ଆମର ଗଭର୍ଣ୍ଣମେଣ୍ଟର ଭାଗିଦାରୀ ସହିତ। ସିଏ ଏହାର ସଚେତନତା ସୃଷ୍ଟି କରିବ ଆଉ ସବୁ ଜାଗାରେ ଆମର DCPO ଯେଉଁ ଅଛନ୍ତି, ସେ ସବୁ ପଞ୍ଚାୟତ, ଗୋଟେ ଗୋଟେ ପଞ୍ଚାୟତ ବୁଲିକରି ଏଇସବୁ ବିଷୟରେ ପ୍ରଚାର କରିବେ। ତାର ସିଡ୍ୟୁଲ୍ ଅଛି। ପ୍ରତି ବ୍ଲକ ହେଡ଼କ୍ୱାର୍ଟର ସେମାନେ ଟଚ୍ କରିବେ, ପ୍ରତି GP headquarter ସେମାନେ ଟଚ୍ କରିବେ। ଟଚ୍ କରିକି ସବୁ ସଚେତନତା ସୃଷ୍ଟି କରିବେ। ତାର ନିହାତି କାନୁନ ଅଛି, ବହୁତ ପନିସମେଣ୍ଟ ଅଛି। ଯେଉଁମାନେ ସେ ବାହାଘରରେ ପାର୍ଟିସିପେଟ୍ କରିବେ, ତାଙ୍କୁ ବି ପନିସମେଣ୍ଟ ଅଛି। ତେଣୁ ସେ ବିଷୟରେ ସବୁ କୁହାହେବ ଆଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।